ଦୁର୍ନୀତିର ଦରିଆରେ ସରକାରୀ ବାବୁ, 230 ଜଣଙ୍କର କଳା କାରନାମା। କୁଆଡ଼େ ଯାଉଛି ଜନତାଙ୍କ ଟଙ୍କା? ଅଫିସରଙ୍କ ଜାଲରେ ରାଜ୍ୟ କୋଷାଗାର। ଖୋଦ୍ ମୁଖ୍ୟମନ୍ତ୍ରୀ ରଖିଲେ ଦୁର୍ନୀତିର ଭୟଙ୍କର ରିପୋର୍ଟ। ଆଜି ଆମେ ଏମିତି ଏକ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆମ ରାଜ୍ୟରେ ଶାସନ କଳ କେମିତି ଚାଲିଛି, ଜନତାଙ୍କ ଟଙ୍କା କୁଆଡ଼େ ଯାଉଛି? ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସରକାରୀ ବ୍ୟବସ୍ଥାରେ ଘୃଣା ଲଗାଇଥିବା ଦୁର୍ନୀତିର ଏକ ବିକଳ ଚିତ୍ରକୁ ପଦାରେ ପକାଇଛି। ଗୋଟିଏ ବର୍ଷରେ 230ଟି ଦୁର୍ନୀତି ମାମଲା ଶୁଣିବାକୁ ସାଧାରଣ ଲାଗୁଥିଲେ ବି ଏହା ପଛରେ ଥିବା କଳା କାରନାମା କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ଟିକେ ନଜର ପକାନ୍ତୁ ଏହି ରିପୋର୍ଟ କାର୍ଡ ଉପରେ। 2025 ଏପ୍ରିଲରୁ 2026 ମାର୍ଚ୍ଚ ମଧ୍ୟରେ 230 ଜଣ ସରକାରୀ ବାବୁଙ୍କ ନାଁରେ ଦୁର୍ନୀତି ମାମଲା ରୁଜୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ କେବଳ ତଳିଆ କର୍ମଚାରୀ ନୁହନ୍ତି, ବରଂ 52 ଜଣ ପ୍ରଥମ ଶ୍ରେଣୀ ଏବଂ 41 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ ସାମିଲ ରହିଛନ୍ତି। ଏହାର ମାନେ ଆପଣ ବୁଝିପାରୁଛନ୍ତି ତ? ଯେଉଁମାନଙ୍କର କାନ୍ଧରେ ନୀତି ନିର୍ଦ୍ଧାରଣର ଭାର, ଯେଉଁମାନଙ୍କର ଶୀତ ତାପ ନିୟନ୍ତ୍ରିତ କୋଠରୀରେ ବସି ଗରିବଙ୍କ ଭାଗ୍ୟ ଲେଖନ୍ତି, ସେହି ବଡ଼ ବଡ଼ିଆ ଅଫିସରମାନେ ହିଁ ଦୁର୍ନୀତିର ମୁଖ୍ୟ ନାୟକ ସାଜିଛନ୍ତି। ଜନତାଙ୍କୁ ସେବା ଦେବା ବଦଳରେ ନିଜ ପକେଟ ଗରମ କରିବା ଏମାନଙ୍କର ପ୍ରଥମ କାମ ପାଲଟି ଯାଇଛି। ତେବେ ସରକାର କହୁଛନ୍ତି, ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ହେଲେ ପରିସଂଖ୍ୟାନ କ'ଣ କହୁଛି? 206ଟି ମାମଲାର ବିଚାର ଶେଷ ହୋଇଥିବା ବେଳେ ମାତ୍ର 102 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତେବେ ବାକି ଅଧା ଲୋକ କୁଆଡ଼େ ଗଲେ? ସେମାନେ କ'ଣ ପ୍ରମାଣ ଅଭାବରୁ ଖସିଗଲେ ନା ସେମାନଙ୍କୁ ଖଲାସ କରିବା ପାଇଁ ପଛରେ କୌଣସି ଅଦୃଶ୍ୟ ହାତ ରହିଛି? ମାତ୍ର 23 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 230 ଜଣଙ୍କ ମଧ୍ୟରୁ ମାତ୍ର 23 ଜଣ। ଏହା କ'ଣ ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ବା ଜିରୋ ଟଲରାନ୍ସର ନମୁନା ନୁହେଁ? ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରାୟ 10 କୋଟି 27 ଲକ୍ଷ ଟଙ୍କା ଜବତ ହୋଇଛି। ଥରେ ଭାବନ୍ତୁ ତ, ଏହା ତ କେବଳ ଧରା ପଡ଼ିଥିବାର ହିସାବ। ଯେଉଁ ଟଙ୍କା ଧରା ପଡ଼ିନାହିଁ କିମ୍ବା ପରଦା ପଛରେ ରହିଛି, ତାର ପରିମାଣ କେତେ ହୋଇଥିବ? ତେବେ ସରକାର ବଦଳିଲେ, ଶାସକ ବଦଳିଲେ, କିନ୍ତୁ ବ୍ୟବସ୍ଥା ବଦଳିଲାନି। ପ୍ରଶ୍ନ ଉଠୁଛି, କାହିଁକି ଏହି ବଡ଼ ପଦବୀରେ ଥିବା ଅଧିକାରୀମାନଙ୍କୁ ଦୁର୍ନୀତି କରିବା ପାଇଁ ଭୟ ଲାଗୁନାହିଁ? କାହିଁକି ଆମ ରାଜ୍ୟର ଗରିବ ଲୋକଙ୍କର ଟଙ୍କାରେ ଏହି ବାବୁମାନେ ବିଳାସମୟ ଜୀବନ କାଟୁଛନ୍ତି? କ'ଣ କେବଳ ଭିଜିଲାନ୍ସ ଜାଲରେ ପକାଇଦେଲେ ଦୁର୍ନୀତି ରୋକିହେବ ନା ସେମାନଙ୍କ ଉପରେ ଥିବା ରାଜନୈତିକ ଆଶୀର୍ବାଦକୁ ହଟାଇବାକୁ ପଡ଼ିବ? ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ତଥ୍ୟ ପ୍ରମାଣ କରିଦେଉଛି ଯେ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ଦୁର୍ନୀତିର ଚେର କେତେ ଗଭୀରକୁ ଯାଇଛି। ଜନତା ଜବାବ ଚାହୁଁଛନ୍ତି। କେବଳ କାଗଜପତ୍ରରେ ସ୍ୱଚ୍ଛତାର ନାରା ନୁହେଁ, ବରଂ ବାସ୍ତବରେ ଏହି ଦୁର୍ନୀତିଖୋରକୁ ଜେଲରେ ଚାରି କାନ୍ଥ ଭିତରକୁ ପଠାଯିବ କେବେ? Bureau report, BTV.